ଆମେ ଇହାଦେ ଯାଉଛୁ ଡାଲଖାଇ ପାହାଡ଼କି, ଯେନ୍ଠାନେ କି ଗିରିଗୋବର୍ଦ୍ଧନ ପୂଜା ହଉଛି। ଦେଖୁନ୍, ଭକ୍ତମାନଙ୍କର ପ୍ରବଳ ଭିଡ଼ ଏବଂ ସମସ୍ତେ ନିଜ ନିଜର ମନରେ ଆନନ୍ଦ ଅଛି। ସବୁ ଛୋଟ ଛୁଆମାନେ ମଧ୍ୟ ପାହାଡ଼ ଚଢ଼ିକିରି ମଧ୍ୟ ଆନନ୍ଦିତ ଅଛନ୍।
ପ୍ରତିବର୍ଷ ତ ଏନ୍ତା ଆମର୍ ଗିରିଗୋବର୍ଦ୍ଧନ ପୂଜା ହେସି, ସେଇ ବର୍ଷ ତୁଳନାରେ ଇ ବର୍ଷ ଭକ୍ତଙ୍କର କେନ୍ତା ଭିଡ଼ ଲାଗିଛି କହନ୍ତୁ ଟିକେ।
ବର୍ଷ ବର୍ଷ ଅପେକ୍ଷା ତ ଭିଡ଼ ବେଶୀ ଜଣାଯାଉଛି। ଆମେ ଯେତେବେଳେ ଦେଖୁଛୁ, ଛୋଟ ଦିନୁ ଦେଖି ହେଉଛୁ ଏଇ ଗିରିଗୋବର୍ଦ୍ଧନ ପୂଜାକେ। ଆର୍ ଛୋଟ ଦିନୁ ହେଉଛୁ, ଟିକେ ଟିକେ କରି ଏନ୍ତା କରି ଭିଡ଼ ବଢ଼ି ଚାଲିଛି। ଆଉ ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମ ଏଇଟା ଟିକେ ବଢ଼ିଲା, ଟିକେ ଭିଡ଼ ହେବା।
ଦେଖୁନ୍, ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଛି। କେତେ ଭକ୍ତମାନେ ଉପରୁ ଦର୍ଶନ କରିକି ଆଉଛନ୍ ଆଉ କେତେ ଭକ୍ତମାନେ ଦର୍ଶନ କରିବାର ଲାଗି ଉପରକେ ଚଢ଼ୁଛନ୍। ପ୍ରବଳ ଭିଡ଼ରେ କୋଲାହଳ ହେଉଛି ଏବଂ ସମସ୍ତେ ଆନନ୍ଦିତ ଅଛନ୍। ଦେଖୁନ୍, ଇହାଦେ ପାହାଡ଼ ଉପରକେ ଆମେ ଆସିଲୁନ। ପାହାଡ଼ ଉପରେ ମଧ୍ୟ ଭକ୍ତମାନେ ନିଜ ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ ଡାକୁଛନ୍ତି ଏବଂ ସମସ୍ତେ ଛୋଟ ଛୁଆମାନେ କେନ୍ତା ଏଠାନେ କେନ୍ତା ଗୁମ୍ଫା ମାନେ ବହୁତ
ପାହାଡ଼ ଗୋଟେ, ପାହାଡ଼ରେ ଛୁଆମାନେ କେନ୍ତା କରି ଆଉଛନ୍ ଦେଖିଲେ।
ଗୁମ୍ଫା ମାନେ ଅଛି। ଦେଖୁନ୍, ଗୁମ୍ଫା ଭିତରେ ସେମାନେ ପଶୁଛନ୍। ଗୋଟେ ଜାଗାରୁ ଯାଇକରି ଅନ୍ୟ ଜାଗାରେ ସେମାନେ ବାହାରୁଛନ୍। ବିଭିନ୍ନ ପ୍ରକାର ଛୋଟ ବଡ଼ ଗୁମ୍ଫା ମାନେ ଅଛି। ସେ ଗୁମ୍ଫା ଦେଖିଲେ ନିଜକେ ବହୁତ ବଢ଼ିଆ ଲାଗ୍ବା। ଏଠାରେ ଯେ ବୃକ୍ଷ ତଲେ ଗୋଟେ ପାହାଡ଼ ଅଛି। ପାହାଡ଼ ତଲେ ସେ ଗିରିଗୋବର୍ଦ୍ଧନ ଭଗବାନଙ୍କର ମୂର୍ତ୍ତି ଅଛି। ସେ ଗିରିଗୋବର୍ଦ୍ଧନ ମୂର୍ତ୍ତିକୁ ପୂଜା କରି ସମସ୍ତେ ଆନନ୍ଦ ମନରେ ଫେରୁଛନ୍। ଏଟା ଦେଖୁନ୍, ଭକ୍ତମାନେ କେତେ ମା ଭଉଣୀ ସମସ୍ତେ।
କୃଷ୍ଣ ଭଗବାନ ଯେନ୍ତା ତାଙ୍କର ଟିପି ଆଙ୍ଗୁଠିରେ ପାହାଡ଼କୁ ଟେକିଥିଲେ, ସେନ୍ତା ଛୋଟ ଛୁଆଟି ପାହାଡ଼କୁ ଟେକିକିରି ସେ ଆନନ୍ଦ ପାଉଛି। ଏଠାରେ ଦେଖୁନ୍, ଭକ୍ତ ଭଗବାନଙ୍କୁ ପାଇ ସେ ନିଜର ମନୋକାମନା ପୂର୍ଣ୍ଣ କରିବା ପାଇଁ ଭଗବାନଙ୍କୁ
ପ୍ରାର୍ଥନା କରି ଆନନ୍ଦ ମୁଖରେ ସେ ଦର୍ଶନ କରି ଫେରୁଛନ୍। ଏଠାରେ ଦେଖୁନ୍, ଛୋଟ ଛୁଆମାନେ ମଧ୍ୟ ପାହାଡ଼ ଉପରକୁ ଚଢ଼ିଛନ୍ ଏବଂ ସମସ୍ତେ ଆନନ୍ଦ ବିଭୋର ହଉଛନ୍। ଦେଖୁନ୍, ଆମେ ଯେତେବେଳେ ପାହାଡ଼ ଉପରକେ ଚଢ଼ିଛୁଁ, ପାହାଡ଼ ଉପରୁ ଯେତେବେଳେ ଆମେ ତଲକେ ଦେଖୁଛୁଁ, ତଲେ ମଧ୍ୟ ପ୍ରବଳ ଭିଡ଼। ସେଠାରେ ବିଭିନ୍ନ ପ୍ରକାର ଦୋକାନ ବଜାର ଅଛି, ଚାଟ୍ ଅଛି। ସମସ୍ତେ ଜଳଖିଆ ଖାଉଛନ୍ ଏବଂ ଦୋକାନ ମଧ୍ୟ କିଣା ବିକା କରୁଛନ୍ ଆଉ ସମସ୍ତଙ୍କ ମନରେ ଆନନ୍ଦ ଅଛି। ସମସ୍ତେ ଆନନ୍ଦିତ ହେଇକିରି ସମସ୍ତେ ପାହାଡ଼ ଉପରକୁ ସେମାନେ ଚଢ଼ୁଛନ୍।
ଯା ଯା ଯା। ଓମ୍ ରାଧା କୃଷ୍ଣାୟ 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 ହରେ କୃଷ୍ଣ। ଯେନ୍ ଝାରମୁଣ୍ଡା ଗିରୀଗୋବର୍ଦ୍ଧନ ପୂଜା ହେଉଛି, ଇ ଗିରୀଗୋବର୍ଦ୍ଧନ ପୂଜା ଅନ୍ୟ ବର୍ଷ ତୁଳନାରେ ଇ ବର୍ଷ କେନ୍ତା ପାଳନ କରାଯାଉଛି?
ଦୀର୍ଘ 49 ବର୍ଷ ହେବ ଆମ ଝାରମୁଣ୍ଡା ଗ୍ରାମରେ ଡାଲଖାଇ ପାହାଡ଼ ଗିରିଗୋବର୍ଦ୍ଧନ ପୂଜା ଆମେ କରି ଆସୁଛୁ। 49 ବର୍ଷ ହେଲା। ପ୍ରତ୍ୟେକ ବର୍ଷ ଆମର ଅଞ୍ଚଳରୁ, ଆଖପାଖ ଗାଁରୁ ସମସ୍ତ ଲୋକ ଆସିକିରି ଇନ ଅନ୍ନକୂଟ ହେସି। ଆଉ ବିଭିନ୍ନ ପ୍ରକାର କୀର୍ତ୍ତନ ମଣ୍ଡଳୀ ହେଲା, ଦଣ୍ଡ ନୃତ୍ୟ ହେଲା, ଏଇ ଜିନିଷ ଗୁଡ଼ାକ କରାଯାଏସି। ଆର୍ ଏଇ ଉତ୍ସବକେ ଆମେ ଦିନକର ପାଇଁ ଏଇ ଉତ୍ସବକେ ପାଳନ କରସୁଁ। ଆମର ଯେନ୍ ତଲପିଢ଼ି ଥିଲେ, ବୁଢ଼ାମାନେ ଥିଲେ, ସେମାନେ ଦୀର୍ଘ 7 ଦିନ ଧରିକିରି ଏଇଟା ପୂଜା ପାଠଟା କରୁଥିଲେ, ଗିରିଗୋବର୍ଦ୍ଧନ ପୂଜା ପାଳନ କରୁଥିଲେ, ବହୁତ ମହୋତ୍ସବରେ କରୁଥିଲେ। କିନ୍ତୁ ଦିନୁ ଦିନକେ ଗୋଟେ ଯାତ୍ରାମାନଙ୍କର ଟିକେ ଚାର୍ମିଂ କମି ବସୁଛେ। ଏଣୁ ଆମେ ଦିନକିଆ ପ୍ରୋଗ୍ରାମ ରଖିଛୁ ଏବଂ ଦିନକିଆ ପ୍ରୋଗ୍ରାମ ଦିନକର ଲାଗି ଗିରିଗୋବର୍ଦ୍ଧନ ପୂଜା ହେସି। ଆଉ ସେନେ ବିଭିନ୍ନ ପ୍ରକାର ନାଟ ଗୀତ କରିକିରି ପୂଜା ମହା ଉତ୍ସବରେ ପାଳନ କରସୁଁ। ଆଉ
ବର୍ଷ ହେଲାନ ଆମର ଏଇ ଗିରିଗୋବର୍ଦ୍ଧନ ପାହାଡ଼କେ ଦର୍ଶନ କରି ଆସୁଛନ୍?
ଏଇଟା 2 ବରଷ ହେଲାନ ଆଉଛୁ।
ଅନ୍ୟ ବର୍ଷ ତୁଳନା ଏଇ ବର୍ଷ ଆପଣଙ୍କୁ କେନ୍ତା ଲାଗୁଛି?
ଇ ବର୍ଷ ଲାଷ୍ଟ ଟାଇମ୍ ବେଟର ଅଛି।
ଆଉ ଆପଣଙ୍କର ଏଇ ପାହାଡ଼ର ଅନୁଭୂତି ଟିକେ କୁହନ୍ତୁ।
ଭଲ ଲାଗୁଛେ, ସନ୍ଧ୍ୟା ବେଲେ ଚଢ଼ଲା ବେଲକେ, ସନସେଟ୍ ଦେଖିଲା ବେଲକେ, ମହାପ୍ରଭୁ ଦର୍ଶନ କଲା ବେଲେ।
ଆଉ ଆମର ଏଇ ଯେନ୍ ଗୁମ୍ଫା ଗୁଡ଼ିକ ଦେଖିଲେ ନା ଆପଣ?
ନି, ଏଟା ନି ଯାଇ, ଯିମୁ ଏବେ।
ଭାଇ, କେତେବେଲୁ ଇଟା ଦେଖି ଆଇଲୁ ନ?
4 ବଜେ।
ହଁ, ବହୁତ ଭଲ ଲାଗୁଛି କେଁ ଏଥର?
ହଁ, ଏଥର ଭଲ ଲାଗୁଛି ଯେ।
ହଁ।
ବହୁତ ଭଲ ଆଉ ବହୁତ ମଜା ଲାଗଲା। ପାହାଡ଼ ଭିତରକେ ଯାଇକରି ସେ ମହାପ୍ରଭୁ ଦର୍ଶନ କରବାଟା ବହୁତ ସୌଭାଗ୍ୟର କଥା। ଆଉ ଇନ ସବୁବେଲେ ତ ଯାତ୍ରା ହେସି, ବରଷକେ ଥରେ ହେସି। ବହୁତ ଭଲ ଲାଗୁଛି।
କେନ୍ତା? ଦିଦି ମାନେ, ନାନୀ ମାନେ, ବୁହେନ ମାନେ ସମସ୍ତେ ଏଇଟା ଅଛନ୍ ଆମର୍ ଗାଁର। ଏଇଟା ସମସ୍ତେ, ଏଇଟା ମୋର୍ ନାତେନ ମାନେ ଏଇଟା ଖାଉଛନ୍। ଏଇଟା ଦେଖୁନ୍, ମୋର୍ ବଡ଼ମା ଖାଉଛନ୍, ଏଇଟା ମୋର୍ ବୁହେନଟେ ଖାଉଛେ। ଭଲ ଲାଗୁଛି କେଁ ପିଲେ?
ଆସୁଛି, ଆସୁଛି।
ଜନଗହଳି କେତେ ଅଛି ଦେଖମା।